ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାଦଲ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଏବେ ଓଡ଼ିଶା ପୋଲିସରେ ନ୍ୟୁ ଭ୍ୟାକେନ୍ସି ଗୋଟେ ଆସିଛି, ଯେଉଁଟାକି ଆମର SI of police, ତା'ର ଅନଲାଇନ୍ ଆବେଦନ ଚାଲିଅଛି। ଫ୍ରେଣ୍ଡସ୍, ଆପଣମାନେ କିପରି ଘରେ ବସି ନିଜ ମୋବାଇଲରେ କିମ୍ବା ନିଜ ଲ୍ୟାପଟପ୍ରେ ଆବେଦନ କରିପାରିବେ, ତା'ର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଆପଣଙ୍କୁ ମୁଁ ଜଣାଇବି ଫ୍ରେଣ୍ଡସ୍। ତେଣୁ ଭିଡ଼ିଓକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବେ ଦେଖନ୍ତୁ ଫ୍ରେଣ୍ଡସ୍। ଓକେ, ତ ଫ୍ରେଣ୍ଡସ୍, ଏହା ପାଇଁ ଡକୁମେଣ୍ଟ ଆପଣଙ୍କର ବିଶେଷ କିଛି ଦରକାର ନାହିଁ। କେବଳ ଆପଣଙ୍କର ଫଟୋ ଏବଂ ସିଗ୍ନେଚର୍ଟି ଥିବା ଦରକାର। ସେଇଟା ଆପଣ ନିଜେ ରେଡ଼ି କରିଦେଇଥିବେ, ଫଟୋ ଆଉ ସିଗ୍ନେଚର୍, ଠିକ୍ ଅଛି। ଆଉ କେବଳ 10th, +2, +3 certificate ଆପଣଙ୍କ ପାଖରେ ରଖିଥିବେ, ତା'ର ଇନଫର୍ମେସନ୍ ଜଷ୍ଟ ଦିଆଯିବ ଫ୍ରେଣ୍ଡସ୍। ତେଣୁ ଆପଣ 10th, +2, +3 certificate ଆପଣଙ୍କ ନିଜ ପାଖରେ ରଖିଥାନ୍ତୁ, ଠିକ୍ ଅଛି। ତେବେ ଆସନ୍ତୁ, ଆଉ ବିଳମ୍ବ ନକରି ଆଜିର ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମେ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ମୋବାଇଲର ଗୁଗୁଲ୍ କ୍ରୋମ୍ ଖୋଲନ୍ତୁ, ଠିକ୍ ଅଛି। ମୁଁ ମୋ ମୋବାଇଲରେ ଗୁଗୁଲ୍ କ୍ରୋମ୍ ଖୋଲୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ମୁଁ ମୋର ଗୁଗୁଲ୍ କ୍ରୋମ୍ ଖୋଲିଦେଇଛି। ତାପରେ ଆପଣ ସର୍ଚ୍ଚ ବକ୍ସରେ ଟାଇପ୍ କରନ୍ତୁ। ଦେଖନ୍ତୁ, ମୁଁ ଟାଇପ୍ କରୁଛି ଓଡ଼ିଶା। ଦେଖନ୍ତୁ, ଲେଖା ହେଇଛି odishapolice.gov.in। ଏତିକ ଟାଇପ୍ କରି ଫ୍ରେଣ୍ଡସ୍ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିଦେଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ ଫ୍ରେଣ୍ଡସ୍। ଇଣ୍ଟରଫେସ୍ଟା ଦେଖନ୍ତୁ, ଓଡ଼ିଶା ପୋଲିସ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଲେଖା ହେଇଛି। ୟାକୁ ତଳକୁ ସ୍କ୍ରଲ୍ କରନ୍ତୁ ଫ୍ରେଣ୍ଡସ୍। ତଳକୁ ସ୍କ୍ରଲ୍ କଲେ ଦେଖନ୍ତୁ ଲେଖା ହେଇଛି ଆପ୍ଲାଏ ଅନଲାଇନ୍। ଏଠାରେ କ୍ଲିକ୍ କରନ୍ତୁ ଫ୍ରେଣ୍ଡସ୍। ଏଠାରେ କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ, ଯେଉଁଟାକି ଓକେ କରିଦିଅନ୍ତୁ ଆପଣ। ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଦେଖିଲେ ଫ୍ରେଣ୍ଡସ୍, ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଏଠାରେ ଦେଖନ୍ତୁ ଲେଖା ହେଇଛି ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍। ଏଠି ପ୍ରଥମେ ନ୍ୟୁ ୟୁଜର୍ ଦେଇଛି ଏବଂ ଏକ୍ଜିଷ୍ଟିଂ ୟୁଜର୍ ଲଗ୍ଇନ୍, ଠିକ୍ ଅଛି ଫ୍ରେଣ୍ଡସ୍। ଏଠାରେ ପ୍ରଥମେ ଆପଣ ଯେଉଁମାନେ ପ୍ରଥମେ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ତ ନ୍ୟୁ ୟୁଜର୍ରେ କ୍ଲିକ୍ କରିବେ, ଠିକ୍ ଅଛି। ତାପରେ ରେଜିଷ୍ଟ୍ରେସନ୍ ହେଇଗଲା ପରେ ଏକ୍ଜିଷ୍ଟିଂ ୟୁଜର୍ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତାପରେ ଲଗ୍ଇନ୍ କରିକି ଆପଣ ଆବେଦନ କରିପାରିବେ, ଠିକ୍ ଅଛି ଫ୍ରେଣ୍ଡସ୍। ତ ପ୍ରଥମେ ଆପଣ କ'ଣ କରିବେ ନା ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ତ ତା ପୂର୍ବରୁ ଆପଣଙ୍କୁ ମୁଁ କହିଦେଉଛି ଫ୍ରେଣ୍ଡସ୍, ଦେଖନ୍ତୁ ଆବେଦନ ତାରିଖ କେବେରୁ କେବେ ଯାଏଁ ଅଛି। ଦେଖନ୍ତୁ, ଆବେଦନ ଆରମ୍ଭ ହୋଇଯାଇଛି, ଯେଉଁଟାକି ଡେଟ୍ ଆମର କେବେ ଅଛି ନା 22/6/2021 ଆରମ୍ଭ ହୋଇଯାଇଛି। ଏବଂ ଲାଷ୍ଟ ଡେଟ୍ କେବେ ଅଛି ଫ୍ରେଣ୍ଡସ୍? ଲାଷ୍ଟ ଡେଟ୍ ଅଛି 15/7/2021। ତେଣୁ ଆପଣମାନେ ଶୀଘ୍ର ଶୀଘ୍ର ଆବେଦନ କରିଦିଅନ୍ତୁ, ଠିକ୍ ଅଛି। ଓକେ, ଏବେ ଆସନ୍ତୁ ଆମେ ପ୍ରଥମେ କ'ଣ କରିବା ନା ରେଜିଷ୍ଟ୍ରେସନ୍ କରିବା। ତ ରେଜିଷ୍ଟ୍ରେସନ୍ କରିବା ପାଇଁ ଫ୍ରେଣ୍ଡସ୍, ଆମେ ପ୍ରଥମେ କ'ଣ କରିବା ନା ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିବା, ଠିକ୍ ଅଛି। ନ୍ୟୁ ୟୁଜର୍ ଉପରେ କ୍ଲିକ୍ କଲେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଗଲା। ଦେଖନ୍ତୁ, ଏଇଠି ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଦେଇଛି ସିଏ। ଦେଖନ୍ତୁ, ପୁରା ସବୁ ଦେଇଛି। ଏମିତି କିଛି how to apply ଏଇଠି ପ୍ରୋସେସ୍ ଦେଇଛି। ଆପଣଙ୍କୁ କିଛି ପଢ଼ିବା ଦରକାର ନାହିଁ। ପୁରା ତଳକୁ ସ୍କ୍ରଲ୍ କରି ଚାଲନ୍ତୁ। ଏଇଠି ଦେଖନ୍ତୁ, ତଳକୁ ଆସିଲା। ଏଇଠି ଦେଖନ୍ତୁ friends, "I have read and understood and agree to abide by the above instruction." ଏଇଠାରେ ଦେଖନ୍ତୁ ଗୋଟେ ଟିକ୍ ଚିହ୍ନ ଦେବା ପାଇଁ ବକ୍ସ ଅଛି, ସେଇଠାରେ ଟିକ୍ ଚିହ୍ନ ଦେଇଦିଅନ୍ତୁ। ଟିକ୍ ଚିହ୍ନ ଦେଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେଲେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଗଲା। ଏଠାରେ ଆପଣଙ୍କର ପୋଷ୍ଟ ଯେଉଁ ଆପ୍ଲାଏ କରିବେ, ତା'ର ରେଜିଷ୍ଟ୍ରେସନ୍ ହେଉଛି, ଠିକ୍ ଅଛି ଫ୍ରେଣ୍ଡସ୍। ତ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି କେମିତି କ'ଣ କରିବେ। ଦେଖନ୍ତୁ, ଏଠାରେ ଆପ୍ଲିକାଣ୍ଟସ୍ ଫାଷ୍ଟ ନେମ୍, ଏଠି ଆପଣଙ୍କର ପ୍ରଥମ ନାମ ଦେବେ। ଯେମିତିକି ଧରାଯାଉ ବାଦଲ ସିଂ ଅଛି, ବାଦଲ ନେମ୍ ଏବଂ ସିଂ ଟାଇଟେଲ୍, ତାହେଲେ ଏଠି ସିଏ କେବଳ ବାଦଲ ଟାଇପ୍ କରିବ, ଠିକ୍ ଅଛି। ବାଦଲ ଟାଇପ୍ କରିବେ, ଠିକ୍ ଅଛି ଫ୍ରେଣ୍ଡସ୍। କିବୋର୍ଡ଼ରେ ଟାଇପ୍ କରିବେ। ଦେଖନ୍ତୁ ମୁଁ କେମିତି ଟାଇପ୍ କରୁଛି। ମୋବାଇଲର ଯେହେତୁ ଟାଇପ୍ କରିଲେ ଶୋ କରିବନି, ସେଥିପାଇଁ ମୁଁ ଦେଖୁନି। BADAL, ବାଦଲ। ଦେଖୁଛନ୍ତି, ଏମିତି ଟାଇପ୍ କରିଦେବେ। ଏଠି ଆପ୍ଲିକାଣ୍ଟସର ଫାଷ୍ଟ ନେମ୍ ଏଠି ଟାଇପ୍ କଲେ। ତାପରେ ଦେଖନ୍ତୁ ମିଡ଼ିଲ୍ ନେମ୍ ମଧ୍ୟ ଦେଇଛି। ଯଦି ଆପଣଙ୍କର କୁମାର ଅଛି, ତାହେଲେ କୁମାର ମଧ୍ୟ ଏଠି ଟାଇପ୍ କରିଦେବେ ଫ୍ରେଣ୍ଡସ୍। ତାପରେ ଲାଷ୍ଟ ନେମ୍, ଲାଷ୍ଟ ନେମ୍ ଯେଉଁଟାକି ଆପଣଙ୍କର ଟାଇଟେଲ୍, ଏଠି ଟାଇପ୍ କରିଦେବେ ଫ୍ରେଣ୍ଡସ୍, ଠିକ୍ ଅଛି। ତ ଏଇଭଳିଆ ଆପଣ ଟାଇପ୍ କରିବେ। ଯେହେତୁ ମୋବାଇଲରେ ମୁଁ କରୁଛି, ସେଥିପାଇଁ ମୁଁ ଆପଣଙ୍କୁ ଟାଇପ୍ କରି ଦେଖାଉନାହିଁ, ମୁଁ ଏଇଠି ଆପଣଙ୍କୁ କହିଦେବି, ଠିକ୍ ଅଛି। ତ ଆପଣମାନେ ନିଜେ ମଧ୍ୟ ଆପ୍ଲାଏ କରିପାରିବେ ମୋବାଇଲରେ ଫ୍ରେଣ୍ଡସ୍, କିନ୍ତୁ ମୋବାଇଲରେ ଟିକେ ପ୍ରୋବ୍ଲେମ୍ ହେବ ଏଇଭଳିଆ ଲେଖା ନ ଦେଖା ଯିବାର ଟାଇପ୍ ବେଳେ। ତେଣୁ ଆପଣମାନେ ଲ୍ୟାପଟପ୍ରେ ଆପ୍ଲାଏ କରନ୍ତୁ। ନିଜର ଲ୍ୟାପଟପ୍ ଯଦି ଅଛି, ତାହେଲେ ଆପ୍ଲାଏ କରିଦିଅନ୍ତୁ। ଆଉ ଯଦି ଲ୍ୟାପଟପ୍ ନାହିଁ, ଯଦି ମୋବାଇଲରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଟିକେ ଷ୍ଟେପ୍ ଗୁଡ଼ିକ ଦେଖି ଦେଖି ଫିଲ୍ଅପ୍ କରିବେ ଫ୍ରେଣ୍ଡସ୍, କାରଣ କେଉଁ ଜାଗାରେ ବି ମିସ୍ ହେଇଯାଇପାରେ। ଠିକ୍ ଅଛି, ନହେଲେ କିଛି ଅସୁବିଧା ମଧ୍ୟ ନାହିଁ। ତାପରେ ଏବେ ଦେଖନ୍ତୁ, ଆପ୍ଲିକାଣ୍ଟ ଫୁଲ୍ ନେମ୍ ଆପେ ଆପେ ଅଟୋମେଟିକ୍ ଟାଇପ୍ ହେଇଯିବ ଫ୍ରେଣ୍ଡସ୍, ସେ ଉପର ଦୁଇଟା ଫିଲ୍ଅପ୍ କଲେ। ତାପରେ ସିଲେକ୍ଟ ଜେଣ୍ଡର, ଏଠି ଜେଣ୍ଡର ସିଲେକ୍ଟ କରିବେ ଫ୍ରେଣ୍ଡସ୍, ଆପଣଙ୍କର ମେଲ୍ କି ଫିମେଲ୍ ଅର୍ ଟ୍ରାନ୍ସଜେଣ୍ଡର ସିଲେକ୍ଟ କରିବେ। ଠିକ୍ ଅଛି। ତାପରେ ସିଲେକ୍ଟ କଲା ପରେ ନ୍ୟାସନାଲିଟି ଆମର ସିଲେକ୍ଟ କରିବେ ଫ୍ରେଣ୍ଡସ୍। ଠିକ୍ ଅଛି, ଯେଉଁଟାକି ଆମର ଏ ସିଟିଜେନ୍ ଅଫ୍ ଇଣ୍ଡିଆ। ଠିକ୍ ଅଛି, ସେଇଟା ସିଲେକ୍ଟ କଲେ ତାପରେ ଇମେଲ୍ ID ଦେବେ ଫ୍ରେଣ୍ଡସ୍, ଇମେଲ୍ ID ଦେବେ। ଏଠି ଇମେଲ୍ ID ଦେଇ ସାରିଲା ପରେ ପୁଣି ଆଉ ଥରେ କନଫର୍ମ ସେଇ ଇମେଲ୍ ଆଇଡ଼ିକୁ ଦେବେ। ତାପରେ ମୋବାଇଲ୍ ନମ୍ବରଟି ଆପଣଙ୍କର ଦେବେ। ଠିକ୍ ଅଛି, ତାପରେ ମୋବାଇଲ୍ ନମ୍ବର ଦେଇ ସାରିଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କରିବେ ଫ୍ରେଣ୍ଡସ୍। ଠିକ୍ ଅଛି, ସେଣ୍ଡ OTP ଉପରେ କ୍ଲିକ୍ କଲେ ଏଠି ଟାଇମ୍ ଚାଲିଛି ଫ୍ରେଣ୍ଡସ୍, ଟାଇମ୍ ଚାଲିଛି। ଏଇ ଟାଇମ୍ ଭିତରେ ଆପଣଙ୍କର OTP ଆସିଯିବ। OTP ଆସିଗଲା ପରେ ଏଇଠି ଆପଣ ପୁଟ୍ କରିଦେବେ। ଏଠି ଲେଖା ହେଇଛି ଦେଖନ୍ତୁ ମୋବାଇଲ୍ OTP, ଏଇଠି ପୁଟ୍ କରିଦେବେ ଫ୍ରେଣ୍ଡସ୍। ପୁଟ୍ କରିଦେଲା ପରେ ତାପରେ ତଳକୁ ସ୍କ୍ରଲ୍ କରିବେ, ଦେଖନ୍ତୁ ଭେରିଫାଇ ମୋବାଇଲ୍ ଲେଖା ହେଇଛି, ଭେରିଫାଇ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ସେ ଭେରିଫାଇ ହେଇଯିବ। ଭେରିଫାଇ ହେଇଗଲା ପରେ ଲାଷ୍ଟ ହେଉଛି କ୍ୟାପଚା। ଏଇ କ୍ୟାପଚାଟି ଆପଣଙ୍କର ବା ଭେରିଫିକେସନ୍ କୋଡ଼୍ଟି ଆପଣ ଏଇଠି ପୁଟ୍ କରିଦେବେ। ପୁଟ୍ କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ ଫ୍ରେଣ୍ଡସ୍। ସବମିଟ୍ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ସକ୍ସେସଫୁଲି ରେଜିଷ୍ଟ୍ରେସନ୍ ହେଇଯିବ। ଠିକ୍ ଅଛି, ସବମିଟ୍ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ପେଜ୍ରେ ଏଇଠି ଗୋଟେ ଆସିବ, ରେଫରେନ୍ସ ID ଥିବ ଏବଂ ପାସୱାର୍ଡ଼ ମଧ୍ୟ ଅଟୋମେଟିକ୍ ଆସିବ, ତାକୁ ଆପଣ ଲେଖିକି ରଖିବେ ଫ୍ରେଣ୍ଡସ୍। ଠିକ୍ ଅଛି, ଏଇଠି ନ୍ୟୁ ଇଣ୍ଟରଫେସ୍ରେ ଆସିବ। ଠିକ୍ ଅଛି, ରେଫରେନ୍ସ ID ଏବଂ ପାସୱାର୍ଡ଼ ମନେ ରଖିବେ ଫ୍ରେଣ୍ଡସ୍, ଏଇଟା ନିହାତି ଦରକାର ଆପଣଙ୍କର, ସେଇଟା ଆପଣଙ୍କର ଲଗ୍ଇନ୍ କରିବାରେ ସୁବିଧା କରିବ। ଠିକ୍ ଅଛି, ରେଫରେନ୍ସ ID ଏବଂ ପାସୱାର୍ଡ଼ ଭଲ ଭାବେ ମନେ ରଖନ୍ତୁ ଫ୍ରେଣ୍ଡସ୍। ସବମିଟ୍ ଉପରେ କ୍ଲିକ୍ କଲା ପରେ ସିଏ ଅଟୋମେଟିକ୍ ଆସିଯିବ, ତେଣୁ ଆପଣ ସେଇଟାକୁ ଲେଖିନେବେ। ଓକେ, ତାପରେ ଏବେ ଆସନ୍ତୁ ଲଗ୍ଇନ୍ କେମିତି କରିବେ ସେଇ ରେଫରେନ୍ସ ID ଏବଂ ପାସୱାର୍ଡ଼କୁ ନେଇକି କହୁଛି ଆପଣଙ୍କୁ। ପୁଣି ସେଇ ମେନ୍ ପେଜ୍କୁ ପଳେଇ ଆସିବେ ଫ୍ରେଣ୍ଡସ୍, ଏକ୍ଜିଷ୍ଟିଂ ୟୁଜର୍ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ନହେଲେ ସେଇଠି ଯେଉଁ ରେଫରେନ୍ସ ID ଲେଖିଥିଲେ ସେଇଠି ତଳେ ମଧ୍ୟ ଲେଖା ହେଇଥିବ ଲଗ୍ଇନ୍ ବୋଲି, ସେଠି ମଧ୍ୟ କ୍ଲିକ୍ କରିକି ଏଠିକି ଆସିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏଠିକି ଆସିଲା ପରେ ଏକ୍ଜିଷ୍ଟିଂ ୟୁଜର୍ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବେ। ଦେଖନ୍ତୁ, ଏଠାରେ ଦେଖନ୍ତୁ ରେଫରେନ୍ସ ନମ୍ବର ମାଗୁଛି। ଦେଖିଲେ ଫ୍ରେଣ୍ଡସ୍, ଆପଣଙ୍କୁ ଯେଉଁ ରେଫରେନ୍ସ ନମ୍ବରଟି ମିଳିଥିଲା ରେଜିଷ୍ଟ୍ରେସନ୍ ସମୟରେ ସେଇଟା ଏଇଠି ଟାଇପ୍ କରିଦିଅନ୍ତୁ। ତାପରେ ପାସୱାର୍ଡ଼ ମଧ୍ୟ ସେଇଠି ଥିଲା, ତାକୁ ମଧ୍ୟ ଟାଇପ୍ କରିଦିଅନ୍ତୁ ଏଠାରେ। ଠିକ୍ ଅଛି, ଟାଇପ୍ କଲା ପରେ ଏବେ ଲଗ୍ଇନ୍ କରିଦିଅନ୍ତୁ। ଲଗ୍ଇନ୍ କଲା ପରେ ଆପଣଙ୍କର ଇଣ୍ଟରଫେସ୍ ଗୋଟେ ଖୋଲିକି ଆସିବ। ଦେଖନ୍ତୁ, ମୁଁ ଲଗ୍ଇନ୍ କରୁଛି। ମୁଁ ଏବେ ମୋର ରେଫରେନ୍ସ ନମ୍ବର ଏବଂ ପାସୱାର୍ଡ଼ ଦେଇଦେଇଛି ଫ୍ରେଣ୍ଡସ୍। ଦେଇଦେଲା ପରେ ଏବେ ଲଗ୍ଇନ୍ କରିବି। ଦେଇଦେଲା ପରେ ଏବେ ଲଗ୍ଇନ୍ ଉପରେ କ୍ଲିକ୍ କରିବି। ଦେଖନ୍ତୁ, ଲଗ୍ଇନ୍ ଉପରେ କ୍ଲିକ୍ କରୁଛି। ଲଗ୍ଇନ୍ ଉପରେ କ୍ଲିକ୍ କଲେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ପେଜ୍ଟି ଖୋଲିଯିବ। ଦେଖନ୍ତୁ, ଖୋଲିଗଲା ମୋର ଆଇଡ଼ିଟି, ଓଡ଼ିଶା ପୋଲିସ ଇନଷ୍ଟ୍ରକ୍ସନ୍ ହେଇ ଆସିଗଲା ସବୁ, how to apply. ଏପଟେ ତଳକୁ ପୁରା ସ୍କ୍ରଲ୍ କରିଯାଆନ୍ତୁ, ତଳକୁ ଆସିଯିବେ, ପୁରା ତଳକୁ। ଦେଖନ୍ତୁ, ଏଇଠି ଟିକ୍ ମାର୍କ ଚିହ୍ନ ଦେଇଦେବେ। ଦେଖନ୍ତୁ, ଏଇଠି ଟିକ୍ ମାର୍କ ଚିହ୍ନ ନଥିବ, ଏଇଠି ଦେଇ ଦେଇଥିବେ। ଟିକ୍ ମାର୍କ ଦେଇଦେଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି, କଣ୍ଟିନ୍ୟୁ ଉପରେ କ୍ଲିକ୍ କଲେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏଠାରେ ପାଞ୍ଚଟି ଷ୍ଟେପ୍ ଅଛି। ପ୍ରଥମେ ଅଛି ପର୍ସନାଲ୍ ଡିଟେଲ୍ସ, ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍, ତାପରେ ଅପଲୋଡ଼ ଫଟୋ, ଅପଲୋଡ଼ ସିଗ୍ନେଚର୍, ତାପରେ ପ୍ରିଭ୍ୟୁ। ଏତିକ ଫିଲ୍ଅପ୍ ଆପଣଙ୍କୁ କରିବା ପାଇଁ ପଡ଼ିବ ଏଇ ଚାରୋଟି ପର୍ଯ୍ୟନ୍ତ। ଠିକ୍ ଅଛି, ପ୍ରିଭ୍ୟୁରେ ଆମେ ସବୁ ଦେଖିବୁ ଆମର ଡିଟେଲ୍ସ ଯାହା ଦେଇଛୁ ସେଗୁଡ଼ିକ ଠିକ୍ ଅଛି କି ନାହିଁ, ତାପରେ ସବମିଟ୍ କରିବୁ। ଠିକ୍ ଅଛି ଫ୍ରେଣ୍ଡସ୍, ଓକେ। ଆସନ୍ତୁ ଏବେ ପ୍ରଥମେ ପର୍ସନାଲ୍ ଡିଟେଲ୍ସ ଦେଖିବା। ତ ଫ୍ରେଣ୍ଡସ୍, ପର୍ସନାଲ୍ ଡିଟେଲ୍ସ ମୁଁ ଫିଲ୍ଅପ୍ କରିସାରିଛି, କେବଳ ଆପଣଙ୍କୁ ଟିକେ ଟିକେ ଦେଖାଇ ଦେଉଛି, ଯେଉଁଠି ଯାହା ଦରକାର ହେବ ଆପଣଙ୍କୁ କହିଦେବି। ଠିକ୍ ଅଛି, ତ ଦେଖନ୍ତୁ, ପ୍ରଥମେ ତ ଆପଣ ନେମ୍ ଫିଲ୍ଅପ୍ କରିଦେଇଥିବେ। ଆପଣଙ୍କର ନେମ୍ ରେଜିଷ୍ଟ୍ରେସନ୍ ସମୟରେ ଚାଲି ଆସିଛି, ତେଣୁ ଆଉ ଫିଲ୍ଅପ୍ କରିବା ପାଇଁ ପଡ଼ିବ ନାହିଁ। ଜେଣ୍ଡର ବି ଫିଲ୍ଅପ୍ ହେଇଯାଇଛି। ସେଇଭଳି ଦେଖନ୍ତୁ, ନ୍ୟାସନାଲିଟି ବି ଫିଲ୍ଅପ୍ ହେଇଯାଇଛି, ତାପରେ ଇମେଲ୍ ID ବି ଫିଲ୍ଅପ୍ ହେଇଯାଇଛି, ମୋବାଇଲ୍ ନମ୍ବର ମଧ୍ୟ ଫିଲ୍ଅପ୍ ହେଇଯାଇଛି। ଏବେ ଆସନ୍ତୁ ସେକ୍ସନ୍ 1ରେ, ଦେଖନ୍ତୁ ରେଡ଼୍ କଲର୍ରେ ଅଛି, ସେକ୍ସନ୍ 1 ଫିଲ୍ଅପ୍ କରିବା।
ସେକ୍ସନ୍ ୱାନ୍ରେ ଦେଖନ୍ତୁ, ପ୍ରଥମେ ଫାଦର୍ସ ନେମ୍ ଫିଲ୍ଅପ୍ କରିବେ, ମଦର୍ସ ନେମ୍ ଫିଲ୍ଅପ୍ କରିବେ। ତାପରେ "Are you married? No." ଯଦି ୟେସ୍ ଥିବ ତାହେଲେ ୟେସ୍ କରିବେ, ଯଦି ବାହା ହେଇଥିବେ ଆପଣ ୟେସ୍ କରିବେ, ଯଦି ବାହା ହେଇନାହାନ୍ତି ତାହେଲେ ନୋ କରିବେ। ତାପରେ କ୍ୟାଟେଗୋରୀ ଏଠି ସିଲେକ୍ଟ କରିବେ ଫ୍ରେଣ୍ଡସ୍। ମେନ୍ ହେଉଛି କ୍ୟାଟେଗୋରୀ। କ୍ୟାଟେଗୋରୀ ଅନୁସାରେ ଆପଣଙ୍କର ପେମେଣ୍ଟ କରିବା ପାଇଁ ପଡ଼ିବ କି ନ ପଡ଼ିବ, ସେଇଟା ଆପଣ ଦେଖିବେ। ଠିକ୍ ଅଛି। ତ ଏଠାରେ କ୍ୟାଟେଗୋରୀ ସିଲେକ୍ସନ୍ କରିବେ। ଯେହେତୁ UR, SEBC, SC, ST ଅଛି, ଆପଣଙ୍କର ଯେଉଁ କ୍ୟାଟେଗୋରୀ ଅଛି ସେଇଟା ସିଲେକ୍ଟ କରିବେ। UR କଲେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ସେଇଟା ଲାଷ୍ଟ ଷ୍ଟେପ୍ରେ, ପ୍ରିଭ୍ୟୁ ଷ୍ଟେପ୍ରେ ଆପଣଙ୍କୁ ସବମିଟ୍ ପରେ ପେମେଣ୍ଟ କରିବା ପାଇଁ ପଡ଼ିବ। SC, STଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ ନାହିଁ। ଏଠି ଦେଖନ୍ତୁ, ଯଦି ଆପଣ UR select କରିଛନ୍ତି ତାହେଲେ ଏଇ ସେକ୍ସନଟି ଦେଖନ୍ତୁ ଏମିତି ଆସିବ। ଯଦି ଆପଣ ST select କରୁଛନ୍ତି, ତଳେ ଗୋଟେ ଏଇଠି ଡିକ୍ଲାରେସନ୍ ଆସୁଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଡିକ୍ଲାରେସନ୍ ଗୋଟେ ଆସୁଛି। ତେଣୁ ୟାକୁ ଟିକ୍ ମାର୍କ କରିଦେବେ ଏଇଠି, ହେଲା। ଟିକ୍ ମାର୍କ କରିଦେଲେ ତାପରେ ତଳକୁ ଆସନ୍ତୁ। ଏବେ ସେକ୍ସନ୍ 2ରେ ଦେଖନ୍ତୁ। ସେକ୍ସନ୍ 2ରେ କହୁଛି ଏଜ୍ ରିଲାକ୍ସେସନ୍ ଆପଣ ନେବେ କି? ଯଦି ୟେସ୍ ନେବେ ତାହେଲେ ୟେସ୍ ଉପରେ କ୍ଲିକ୍ କରିବେ। ମାନେ ଏଇଠି କ୍ଲିକ୍ କଲେ ଆପଣଙ୍କୁ ୟେସ୍ ନୋ ଅପସନ୍ ଦେଖେଇଦେବ। ଠିକ୍ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ସିଲେକ୍ଟ ଆପ୍ରୋପ୍ରିଏଟ୍ ଲେଖିଛି ୟେସ୍। ଯଦି ଆପଣଙ୍କର ଏଜ୍ ରିଲାକ୍ସେସନ୍ ଦରକାର ତାହେଲେ ୟେସ୍ ଉପରେ କ୍ଲିକ୍ କରିବେ, ଯଦି ଦରକାର ନାହିଁ ତାହେଲେ ନୋ ଉପରେ କ୍ଲିକ୍ କରିବେ। ସେଇଭଳି ତାପରେ ଆପଣଙ୍କର ସ୍ପୋର୍ଟସ୍ ସାର୍ଟିଫିକେଟ୍ ଅଛି କି ନାହିଁ, ଯଦି ଅଛି ୟେସ୍ କରିବେ, ନାହିଁ ଯଦି ନ କରିବେ। ତାପରେ NCC certificate ମଧ୍ୟ ଅଛି କି ନାହିଁ, ସେଇଟା ୟେସ୍ ନୋ ଏଠି କରିବେ। ଠିକ୍ ଅଛି, ଓକେ। ତାପରେ ଆସନ୍ତୁ ଦେଖିବା। ତାପରେ ଦେଖନ୍ତୁ ଏକ୍ସ ସର୍ଭିସମ୍ୟାନ୍। ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ ତାହେଲେ ୟେସ୍ କରିବେ, ଯଦି ହେଇନଥିବେ ତାହେଲେ ନୋ କରିବେ। ତାପରେ ଡେଟ୍, ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ, ଠିକ୍ ଅଛି, ଏଇଠି କ୍ଲିକ୍ କରିକି ଆପଣ ସିଲେକ୍ଟ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ କରୁଛି ଡେଟ୍ ଅଫ୍ ବାର୍ଥ। ଦେଖନ୍ତୁ, ଏଇଠି ଆସିଗଲା, ହେଲା। ମୋବାଇଲରେ ହିଁ ଆପଣ କରିପାରିବେ। ଦେଖନ୍ତୁ, ପ୍ରଥମେ ମସିହା ସିଲେକ୍ଟ କରିବେ ଫ୍ରେଣ୍ଡସ୍। ମସିହା ସିଲେକ୍ଟ କରିସାରିଲା ପରେ ତାପରେ ମନ୍ଥ ସିଲେକ୍ଟ କରିବେ। ସିଲେକ୍ଟ କରିବେ ମନ୍ଥ, ତାପରେ ଡେଟ୍। ଠିକ୍ ଅଛି, ହେଇଗଲା। ଏବେ ଡେଟ୍ ଅଫ୍ ବାର୍ଥ ହେଇଗଲା। ତାପରେ ଏବେ ଆସିଲା ଏଡ୍ରେସ୍ ଡିଟେଲ୍, ଠିକଣା ବିବରଣୀ। ଆପଣଙ୍କ ଏଡ୍ରେସ୍ ଫିଲ୍ଅପ୍ କରିଦେବେ। ଏଟ୍ ପୋଷ୍ଟ, ତାପରେ ଷ୍ଟେଟ୍, ତାପରେ ଡିଷ୍ଟ ଫିଲ୍ଅପ୍ କରିଦେବେ। ଠିକ୍ ଅଛି ଫ୍ରେଣ୍ଡସ୍। ତାପରେ ଏଠି ଟାଉନ୍, ଆପଣଙ୍କ ଟାଉନ୍ ନାଁ କ'ଣ, PS name ଦେଇଦେବେ ଏଠି। ତାପରେ ପିନ୍କୋଡ଼୍ ଦେଇଦେବେ, ହେଲା। ପିନ୍କୋଡ଼୍ ଦେଇଦେଲା ପରେ କୋରେସ୍ପଣ୍ଡେନ୍ସ ଆଡ୍ରେସ୍, ଯୋଗାଯୋଗ ଠିକଣା। ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ସହିତ ଏଇଟା ସେମ୍ ଅଛି ତାହେଲେ ଏଇଠି ଟିକ୍ ମାର୍କ କରିଦେବେ ଫ୍ରେଣ୍ଡସ୍, ହେଲା। ଯଦି ଟିକ୍ ମାର୍କ କରିବେ ନାହିଁ ତାହେଲେ ଅଲଗା, ତ ଧରାଯାଉ ଆପଣ ଅଲଗା ଜାଗାରେ ଅଛନ୍ତି, ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ ଗୋଟେ ଏବଂ ଅଲଗା ଜାଗାରେ ଆପଣ ଅଛନ୍ତି, ତାହେଲେ ଏଇଠି ସେମ୍ ଆଡ୍ରେସ୍ ନ ଦେଇକି ଅଲଗା ଅଲଗା ଆଡ୍ରେସ୍ ଦେଲେ ବି ଚଳିବ। ଠିକ୍ ଅଛି। ଦେଖନ୍ତୁ, ସେଇ ଟିକ୍ ମାର୍କଟି ଉଠେଇଦେଲେ ଏଠି ଆପଣଙ୍କର ଅଲଗା ଆଡ୍ରେସ୍ଟି ଶୋ କରିବ। ଦେଖନ୍ତୁ, ଏଇ ଆଉ ଗୋଟେ ଆଡ୍ରେସ୍ ଶୋ କଲା, ହେଲା। ଠିକ୍ ଅଛି। ତ ମୋର ପରମାନେଣ୍ଟ ଆଡ୍ରେସ୍ ଏବଂ କରେସ୍ପଣ୍ଡେନ୍ସ ଆଡ୍ରେସ୍ ସେମ୍ ଅଛି, ତେଣୁ ମୁଁ ଟିକ୍ ମାର୍କ କରିଦେଲି। ଠିକ୍ ଅଛି, ଓକେ। ତାପରେ ଏବେ ଆସିଲା test centre location preference selection। ତ ଆପଣ କେଉଁଠି ସେଣ୍ଟର ଦେବା ପାଇଁ ଚାହୁଁଛନ୍ତି? ଦୁଇଟି ଅପସନ୍ ଆମର ଅଛି, ଯେଉଁଟାକି ଆମର ସେଣ୍ଟର ରହୁଛି। ପ୍ରଥମେ ଦେଖନ୍ତୁ, ଅନୁଗୁଳ, ବାଲେଶ୍ୱର, ବାଘ୍ରା, ବାରିପଦା, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, କୋରାପୁଟ, ରାଉରକେଲା, ସମ୍ବଲପୁର, ଏତିକ ଆମର ସେଣ୍ଟର ଅଛି। ତ ଏଥିରୁ ଆପଣଙ୍କୁ କେବଳ ଦୁଇଟି ସିଲେକ୍ସନ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। 1 ନମ୍ବର ଏବଂ 2 ନମ୍ବର, ଦୁଇଟି ସେଣ୍ଟର ଆପଣ ବାଛିପାରିବେ। ଚାଲନ୍ତୁ ଆଗକୁ ଯିବା। ଓକେ, ଏତିକ ପରେ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଆସିଗଲା। ଆମେ ପର୍ସନାଲ୍ ଡିଟେଲ୍ସ ଦେଇସାରିଲେ। ପର୍ସନାଲ୍ ଡିଟେଲ୍ସ ଦେଇସାରିଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲେ ଏବେ ସେକେଣ୍ଡ ଷ୍ଟେପ୍କୁ ଆସିଗଲେ, ଯେଉଁଟାକି ଏଜୁକେସନାଲ୍ କ୍ୱାଲିଫିକେସନ୍। ଏବେ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ରଖିଛନ୍ତି 10th, +2, +3, ସେଇଟା ବାହାର କରନ୍ତୁ। ସେଇଥିରେ ଦେଖନ୍ତୁ ସବୁ ଅଛି। ଆଚ୍ଛା, ଦେଖନ୍ତୁ, ପ୍ରଥମେ ଆସିଲା 10th, ହେଲା। ବେଶୀ କିଛି ଦରକାର ନାହିଁ ଫ୍ରେଣ୍ଡସ୍। 10thରେ ଦେଖନ୍ତୁ, କେବଳ ଆପଣଙ୍କର ମାଗିଛି, ଆପଣଙ୍କର ଏଇଟା ଫିଲ୍ଅପ୍ ହେଇକି ଥିବ। ତାପରେ ଏଇଠି ବୋର୍ଡ଼ ନେମ୍ଟି ଆପଣ ଫିଲ୍ଅପ୍ କରିବେ, କେଉଁ ବୋର୍ଡ଼ରେ ଆପଣ ପଢ଼ୁଛନ୍ତି, ହେଲା। BSE ନା CBSE ନା ICSE ଏବଂ ଅଦର, ହେଲା। ମୋର BSE, ମୁଁ ଫିଲ୍ଅପ୍ କରିଦେଲି। ତାପରେ କେଉଁ ମସିହାରେ ପାସ୍ କରିଛନ୍ତି, ସେଇ ମାସ ଏବଂ ତା'ର ମସିହାଟି ସାର୍ଟିଫିକେଟ୍ର ପୁରା ତଳେ ଲେଫ୍ଟ ସାଇଡ଼୍ର ଲେଖା ହେଇଥିବ, ଦେଖିବେ ଫ୍ରେଣ୍ଡସ୍। ଠିକ୍ ଅଛି, କେଉଁ ମାସ, ଡେଟ୍ ମଧ୍ୟ ଥିବ, କିନ୍ତୁ ଆପଣଙ୍କର ମାସ ଏବଂ ମସିହାଟି ଦରକାର। ଠିକ୍ ଅଛି, ତ ଏଇଠାରେ ଆପଣ କ୍ଲିକ୍ କରିକି ସେଇଟାକୁ ସିଲେକ୍ଟ କରିବେ। ଠିକ୍ ଅଛି, ମନ୍ଥ ଏବଂ ଇୟର୍। ଦେଖନ୍ତୁ, ମୁଁ କ୍ଲିକ୍ କରିକି ଜଣାଉଛି। ଦେଖନ୍ତୁ, ଏଇଠାରେ ଅପସନ୍ ଦେଖେଇଲା। ଏଇଟା ହେଉଛି ଇୟର୍, ଏଇଟା ହେଉଛି ମନ୍ଥ। ଠିକ୍ ଅଛି ଫ୍ରେଣ୍ଡସ୍, ତ ପ୍ରଥମେ ଇୟର୍ ସିଲେକ୍ସନ୍ କରନ୍ତୁ, କେଉଁ ଇୟର୍ରେ ଆପଣ ପାସ୍ କରିଥିଲେ 10th, ଯାହାର ଯେଉଁ ଇୟର୍ ହେଇଥିବ ସେଇଟା କ୍ଲିକ୍ କରିବେ। ତାପରେ ମନ୍ଥ ଆପଣ କ୍ଲିକ୍ କରିବେ। ଠିକ୍ ଅଛି, ବୁଝିପାରିଲେ? ଓକେ, ତାପରେ ଡନ୍ ଉପରେ କ୍ଲିକ୍ କରିଦେବେ। ତାପରେ ପାସ୍ ଏଇଠି ଅଲରେଡ଼ି ଆସିଯିବ, କିଛି ରେଜଲ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ ନାହିଁ। ଯେଉଁ ମୁଁ ଏତେ ମାର୍କ ରଖିଲି, ଏତେ ମାର୍କରୁ, ସେଇଟା ଅପଲୋଡ଼ କରିବା ପାଇଁ ପଡ଼ିବ ନାହିଁ। କେବଳ ଦୁଇଟି ଷ୍ଟେପ୍, କେଉଁ ବୋର୍ଡ଼ ଏବଂ କେଉଁ ମନ୍ଥ ଏବଂ ଇୟର୍ରେ ପାସ୍ କରିଥିଲେ, ଏତିକ, ଏଇ ଦୁଇଟା ହିଁ ଦରକାର। ଠିକ୍ ଅଛି। ଆଚ୍ଛା, ତାପରେ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆସିଲା ଆମର +2। ଠିକ୍ ଅଛି, +2ରେ ମଧ୍ୟ ଏହା ଫିଲ୍ଅପ୍ ହେଇକି ଅଲରେଡ଼ି ଅଛି। ଏବେ ଆପଣଙ୍କର ବୋର୍ଡ଼ ନେମ୍ ଦେବେ, କେଉଁ ବୋର୍ଡ଼ ଆପଣଙ୍କର। ଠିକ୍ ଅଛି, ଏଠାରେ ମଧ୍ୟ ବୋର୍ଡ଼ ଦେଖିନିଅନ୍ତୁ କ'ଣ କ'ଣ ଦେଇଛି, CHSE, CBSE, ICSE, ISC ଏବଂ ଅଦର। ଠିକ୍ ଅଛି, ଆପଣଙ୍କର ଯେଉଁ ବୋର୍ଡ଼ ହେଇଥିବ ସେଇଟାକୁ ଫିଲ୍ଅପ୍ କରିବେ। ତାପରେ ଏଇଠି ଆପଣଙ୍କର କ'ଣ ମନ୍ଥ ଏବଂ ଇୟର୍, ପାସିଂ ଇୟର୍ଟି ଏଇଠି ଦେବେ। ଠିକ୍ ଅଛି, ମନ୍ଥ ଏବଂ ଇୟର୍, କେବେ ଆପଣ ପାସ୍ କରିଥିଲେ +2ରେ। ଠିକ୍ ଅଛି, ତାପରେ ଏଇଠି ପାସ୍ ଅଲରେଡ଼ି ଲେଖା ହେଇଥିବ, ହେଲା। ତାପରେ +2 ସରିଲା। ଏବେ ଆସନ୍ତୁ +3 ଦେଖିବା, ଗ୍ରାଜୁଏସନ୍। ଗ୍ରାଜୁଏସନ୍ ମଧ୍ୟ ଆପଣ ଏଠି ଡିଗ୍ରୀ ନେମ୍ ଲେଖା ହେଇଛି। ଡିଗ୍ରୀ ନେମ୍ ଆପଣ ଦେଇପାରିବେ BA, BCom, BCA, BBA, BTech, BE, BSc, LLB, other graduation equivalent degree। ଏତିକ ଅଛି ଆପଣଙ୍କର ଅପସନ୍। ଏଇ ଭିତରୁ ଆପଣ ଯେଉଁଟା କରିଥିବେ ସେଇଟା ଡିଗ୍ରୀ ନେମ୍ ଦେବେ। ତାପରେ ୟୁନିଭର୍ସିଟି ନେମ୍ ଅଛି। ୟୁନିଭର୍ସିଟି ଆପଣଙ୍କର କେଉଁ ୟୁନିଭର୍ସିଟି ଅଣ୍ଡରରେ ଅଛି ସେଇଟା ଦେବେ। ଠିକ୍ ଅଛି, ତ ଏଇଠି ଆପଣଙ୍କର ଆସୁଛି ବ୍ରହ୍ମପୁର university Odisha, Biju Patnaik university of technology Odisha, central university of Odisha, ଏଇସବୁ ଆପଣଙ୍କର ୟୁନିଭର୍ସିଟି ନେମ୍ ଏଇଠି ଦିଆଯାଇଛି। ଆପଣ ଦେଖିକି ଆପଣଙ୍କର କେଉଁ ୟୁନିଭର୍ସିଟି ସେଇଟା ସିଲେକ୍ଟ କରିବେ। ଠିକ୍ ଅଛି, ଓକେ। ତାପରେ +3ଟି ଆପଣ କେଉଁ ମାସ ଏବଂ କେଉଁ ମସିହାରେ ପାସ୍ କରିଥିଲେ ତାହା ମଧ୍ୟ ଏଠାରେ ସିଲେକ୍ଟ କରିବେ। ଠିକ୍ ଅଛି, ଏଠାରେ ସିଲେକ୍ଟ କରିବେ ଏଇଠୁ କ୍ଲିକ୍ କରିକି। ଠିକ୍ ଅଛି ଫ୍ରେଣ୍ଡସ୍, ଓକେ। ଗ୍ରାଜୁଏସନ୍ ସରିଲା ପରେ ତାପରେ ଆସୁଛି ଆଡ଼ିସନାଲ୍ ଡିଟେଲ୍ସ। ଆଡ଼ିସନାଲ୍ ଡିଟେଲ୍ସରେ ଆପଣ ଏଠି କେବଳ ଦେଇଛି ଯେଉଁ ଓଡ଼ିଆ ଆପଣ ପାସ୍ କରିଛନ୍ତି କି ନାହିଁ, ME standard. ଆପଣ ତ 10th class ଆପଣ ଓଡ଼ିଆ ପଢ଼ିଥିବେ ନିଶ୍ଚିନ୍ତ, ତେଣୁ ୟେସ୍ କରିଦେବେ ଏଇଠି, ହେଲା। ତାପରେ ଏବେ ଦେଖନ୍ତୁ ଲାଙ୍ଗୁଏଜ୍, ଆପଣ ଓଡ଼ିଆ ପଢ଼ିପାରିବେ, ଲେଖିପାରିବେ, କହିପାରିବେ। ଯଦି ତିନୋଟି ଯାକ ହଁ ହେଇଥିବ ତାହେଲେ ଏଠାରେ ଟିକ୍ ମାର୍କ କରିଦେବେ ଫ୍ରେଣ୍ଡସ୍। ଠିକ୍ ଅଛି, ଟିକ୍ ମାର୍କ କରିଦେବେ। ଏତିକ କରିସାରିଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ, ଦେଲେ ଆମର ନେକ୍ସଟ ଷ୍ଟେପ୍କୁ ପଳେଇଯିବ। ଠିକ୍ ଅଛି, ଦେଖନ୍ତୁ ଆମର ପର୍ସନାଲ୍ ଡିଟେଲ୍ସ, ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଇ ଦୁଇଟି ଷ୍ଟେପ୍ ଆମେ କମ୍ପ୍ଲିଟ୍ କଲେ। ଏବେ କମ୍ପ୍ଲିଟ୍ କରିବା କ'ଣ? ଅପଲୋଡ଼ ଫଟୋ, ହେଲା। ଫଟୋ ଆମେ ଦେବା। ତ ଆପଣ ପ୍ରଥମେ ଆପଣଙ୍କର ଫଟୋ ଭଲ ଭାବେ ମୋବାଇଲରେ ଉଠେଇକି ରଖିଥିବେ, ଯେଉଁଟାକି ଏଇଠି ଅପଲୋଡ଼ ହେବ। ଠିକ୍ ଅଛି, ମୁଁ ଅପଲୋଡ଼ ଆଗେ କରିଦେଇଛି। ତେଣୁ ଆପଣ କ'ଣ କରିବେ, ପ୍ରଥମେ ଏଇ ଚୁଜ୍ ଫାଇଲ୍ ଲେଖା ହେଇଥିବ ତାହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଫଟୋ ଯେଉଁଠି ମୋବାଇଲରେ ଥିବ ତାକୁ ଆଣିକି ଅପଲୋଡ଼ କରିବେ। ଅପଲୋଡ଼ କରିସାରିଲା ପରେ ଏଇଠି ଆପଣଙ୍କର ଫଟୋର ନେମ୍ଟି ଏଇଠି ଶୋ କରିବ। ଠିକ୍ ଅଛି, ଶୋ କଲା ପରେ ଆପଣଙ୍କୁ ଫଟୋଟି ଶୋ କରୁନଥିବ, ଆପଣଙ୍କର ଫଟୋର ନେମ୍ ଯାହା ଥିବ ଏଇଠି ଶୋ କରୁଥିବ। ତ ଆପଣ ତାପରେ କ'ଣ କରିବେ ନା, ଏଇଠି ଦେଖନ୍ତୁ ଅପଲୋଡ଼ ଲେଖା ହେଇଛି, ଏହା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କର ଫଟୋଟା ଅପଲୋଡ଼ ହେଇଯିବ, ଶୋ କରିବ ତେବେ ଏଇଭଳି ଆପଣଙ୍କୁ। ଠିକ୍ ଅଛି, ତାପରେ ତଳକୁ ଯିବେ ସେଭ୍ ଆଣ୍ଡ କଣ୍ଟିନ୍ୟୁ। ଠିକ୍ ଅଛି, କ୍ଲିକ୍ କରନ୍ତୁ ସେଭ୍ ଆଣ୍ଡ କଣ୍ଟିନ୍ୟୁ ପରେ। କ୍ଲିକ୍ କଲେ ଏମିତି ଇଣ୍ଟରଫେସ୍ ଆସିବ, ଯେଉଁଟାକି ଆମର ଫୋର୍ଥ ଷ୍ଟେପ୍। ଫୋର୍ଥ ଷ୍ଟେପ୍ କ'ଣ ରହିଲା? ଅପଲୋଡ଼ ସିଗ୍ନେଚର୍। ଏବେ ଖାଲି ଆପଣଙ୍କର ସିଗ୍ନେଚର୍ ଅପଲୋଡ଼ ହେବ। ଦେଖନ୍ତୁ ଅପଲୋଡ଼ ସିଗ୍ନେଚର୍ ମୁଁ ଅପଲୋଡ଼ ଆଗୁଆ କରିଦେଇଛି। ତ ଆପଣ ପ୍ରଥମେ କ'ଣ କରିବେ ନା ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ମୋବାଇଲରେ କିମ୍ବା ଡେସ୍କଟପ୍ରେ ଯେଉଁଠି ବି ଫଟୋ ଥିବ ସିଗ୍ନେଚର୍ର, ତାକୁ ଅପଲୋଡ଼ କରିବେ। ଅପଲୋଡ଼ କରିସାରିଲା ପରେ ସେ ସିଗ୍ନେଚର୍ର ଯାହା ବି ନେମ୍ ଥିବ, ସେଇଟା ଏଇଠି ଶୋ କରିବ। ଆପଣଙ୍କର ସିଗ୍ନେଚର୍ଟି ଶୋ କରିବ ନାହିଁ, ଏଇଠି ଆପଣଙ୍କର ନେମ୍ଟି ଶୋ କରିବ। ତେଣୁ ଆପଣ ତାପରେ କ'ଣ କରିବେ ନା ଅପଲୋଡ଼ ଉପରେ କ୍ଲିକ୍ କରିବେ। ଅପଲୋଡ଼ ଉପରେ କ୍ଲିକ୍ କଲା ପରେ ସିଏ ଏଇ ସିଗ୍ନେଚର୍ଟି ଆପଣଙ୍କୁ ଶୋ କରିବ। ଠିକ୍ ଅଛି। ଶୋ କଲା ପରେ ଆପଣ ତଳକୁ ଆସିକି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ପ୍ରିଭ୍ୟୁ ଆସିଗଲା। ତ ଆମର ଫାଇନାଲି ଚାରୋଟି ଷ୍ଟେପ୍ ଆମେ କମ୍ପ୍ଲିଟ୍ କରିଦେଲେ ଏବଂ 5 ନମ୍ବର ଷ୍ଟେପ୍ ହେଉଛି ପ୍ରିଭ୍ୟୁ। ମାନେ ଆପଣ ଯାହା ବି ଡିଟେଲ୍ସ ଦେଲେ, ସେଗୁଡ଼ିକ ଏଠି ଆପଣ ଦେଖିବେ ଠିକ୍ ଅଛି କି ନାହିଁ କି ଭୁଲ ଅଛି, ଆପଣ ଚେକ୍ କରିବେ। ଠିକ୍ ଅଛି। ସବୁ ଚେକ୍ କରିସାରିଲା ପରେ ଏମିତି ତଳକୁ ତଳ ଯିବେ। ଚେକ୍ କରିସାରିଲା ପରେ ଆମର କଣ୍ଡିସନ୍ କିଛି ଅଛି, ସେଗୁଡ଼ିକ ଟିକ୍ ମାର୍କ କରିଦେବେ। ତାପରେ ସବମିଟ୍ କରିବେ। ଦେଖନ୍ତୁ, ଡିକ୍ଲାରେସନ୍ ଯେଉଁଟାକି ଦେଖନ୍ତୁ, ଡିକ୍ଲାରେସନ୍ ଏଠି ଫାଷ୍ଟ ଅଛି। ଆପଣ ସବୁଗୁଡ଼ିକ ଟିକ୍ ଚିହ୍ନ କରିଦିଅନ୍ତୁ। ହେଲା, ମୁଁ କରିଦେଉଛି। ଦେଖନ୍ତୁ, କରିଦେଲି। ହେଲା, କରିଦେଲି। ହଁ, ସବୁ ଯେତେ ଥିବ ସବୁ ଟିକ୍ ଚିହ୍ନ କରିଦେଲା ପରେ ଲାଷ୍ଟରେ ଏବେ ଆସୁଛି। ଦେଖନ୍ତୁ, ଏବେ ଲାଷ୍ଟରେ ଆସିଲା ସବମିଟ୍ ଆପ୍ଲିକେସନ୍ ଫର୍ମ। ଏଇଠି ଆମର ଫର୍ମଟି ସବମିଟ୍ ହେଇଯିବ। ଯଦି ଆମର UR କ୍ୟାଟେଗୋରୀରେ ଆପ୍ଲାଏ କରିଥିବେ, ତାହେଲେ ଏଇଠି ଆପଣଙ୍କର ଲେଖା ହେଇଥିବ ସବମିଟ୍ ଆଣ୍ଡ ପେ। ହେଲା, ଏଇଠି ଆପଣ ସବମିଟ୍ କରିସାରିବେ, ତାପରେ ପେ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ସବମିଟ୍ କରୁଛି ଆପ୍ଲିକେସନ୍। ଆପ୍ଲିକେସନ୍ ସବମିଟ୍ କଲା ପରେ ଏମିତି ଗୋଟେ ଡିକ୍ଲାରେସନ୍ ଆସିବ, ଯେଉଁଟାକି ସେ କହୁଛି ଯେ ଆପଣ ଯଦି ଫର୍ମ ଫିଲ୍ଅପ୍ କରିଛନ୍ତି, ତାହେଲେ ସେ ଫର୍ମଟି ଚେକ୍ କରିନିଅନ୍ତୁ ଭଲ ଭାବେ। ଯଦି ଏଥିରେ କିଛି ବି ଭୁଲ ଥିବ, ଥରେ ସବମିଟ୍ ହେଇଗଲା ପରେ ଆଉ ତାକୁ ଚେଞ୍ଜ କରି ହେବ ନାହିଁ। ଠିକ୍ ଅଛି। ଓକେ, ଏବେ ମୁଁ ତାହେଲେ ମୋର ସବୁ ଠିକ୍ ଅଛି, ସବମିଟ୍ ମୁଁ କରିଦେଉଛି। ସବମିଟ୍ କଲେ ଦେଖନ୍ତୁ, ଟିକେ ଟାଇମ୍ ଲାଗୁଛି। ଓକେ, ମୋର ସବମିଟ୍ ହେଇଗଲା। ଦେଖନ୍ତୁ, ୟେସ୍, ଦେଖନ୍ତୁ, ଲେଖା ଆସିଲା "Candidate status, application form submitted"। ଏବେ ଦେଖନ୍ତୁ, ମୋର ଆପ୍ଲିକେସନ୍ ଷ୍ଟାଟସ୍ ଶୋ କରୁଛି, payment mode online, Sub Inspector of Police SI ଯେଉଁଟା, ପେମେଣ୍ଟ ଆପ୍ରୁଭ୍ଡ। ଏଇଠି ଆପଣଙ୍କର ଆପ୍ଲିକେସନ୍ ପ୍ରିଣ୍ଟ, ଯେଉଁଟାକି ଏଇଠି କ୍ଲିକ୍ କରିକି ଆପଣଙ୍କର ଫର୍ମଟାକୁ ପ୍ରିଣ୍ଟ କରିପାରିବେ ଆପଣ। ଠିକ୍ ଅଛି। ତ ମୁଁ କ୍ଲିକ୍ କରୁଛି ଆପ୍ଲିକେସନ୍ ଫର୍ମ ଉପରେ। ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଡାଉନଲୋଡ଼୍ ଅପସନ୍ ଦେଖେଇବ ଫ୍ରେଣ୍ଡସ୍। ଏଇ ଦେଖନ୍ତୁ, ଡାଉନଲୋଡ଼୍ କରିଦେବେ। ଏଇଠି ଡାଉନଲୋଡ଼୍ କରିଦେଲେ ଆପଣଙ୍କର ଫର୍ମଟି ଡାଉନଲୋଡ଼୍ ହେଇଗଲା। ଆପଣଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, ଫର୍ମଟି ହେଇଗଲା। ଇୟର୍ ଅଫ୍ ରିକ୍ରୁଟମେଣ୍ଟ 2021। ଠିକ୍ ଅଛି। ଆପଣ ଦେଖନ୍ତୁ, ଫର୍ମଟି ପୁରା ଏମିତି ଆସିବ, 4 ପେଜ୍ର ଫର୍ମଟି ଆସିବ। ଠିକ୍ ଅଛି। ତ ଏ ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓ। ଏହାପରେ ମଧ୍ୟ ଯଦି ଆପଣଙ୍କର କୌଣସି ଡାଉଟ୍ ରହୁଛି ଫ୍ରେଣ୍ଡସ୍, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଟାଇପ୍ କରି ଜଣାନ୍ତୁ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି ଏବଂ ଟେଲିଗ୍ରାମ ଚ୍ୟାନେଲ୍ ଗ୍ରୁପ୍ ଅଛି, ତାକୁ ଜଏନ୍ କରନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଅଛି, ଜଏନ୍ କରନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଫ୍ରେଣ୍ଡସ୍, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିପାରିବ। ଠିକ୍ ଅଛି। ଓକେ, ରହୁଛି, ବାଏ ବାଏ।